ନମସ୍କାର। ଆଜି ସୁଜାତା ଅପାଙ୍କ ଶୁଭ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର କବିତା ସଂକଳନ ସୂତାଖିଅରେ ସମ୍ପର୍କରୁ ଗୋଟେ କବିତା, ଶୀର୍ଷକ କବିତାଟି ଆଜି ପଢ଼ିକି ତାଙ୍କୁ ଶୁଣେଇବି। ଜଙ୍ଗଲୀ ଝରଣାରେ ବୁହାଇ ଦେଲି କିଛି ନିଷ୍ଠୁର ଖରା, ନିଜ ପାଇଁ ସାଇତି ଥିବା କିଛି ସୁନିଶ୍ଚିତ ଛାଇ। ଖାଲି ହାତରେ ପାର କରିବାକୁ ହେବ ଏବେ ଏକ ସୁଦୀର୍ଘ ମରୁ ରାସ୍ତା। ତଥାପି ଚାଲିଛି, ଚାଲିବି ଦରଓଦା ଆଖି ଓ ଶୁଖିଲା ଓଠରେ। ନା ତୃଷ୍ଣା ନା ତୃପ୍ତି, ସବୁକିଛି ତ ଛାଡ଼ି ଆସିଛି ଜୀବନ ଦୋଛକିରେ, ଛାଇ ଆଲୁଅର ମଝାମଝି ଠିକ୍ ସେଇ ବତିଖୁଣ୍ଟ ତଳେ। ତୁ ମୁଁ ଭୋଗିଥିବା କାନ୍ଦ କାନ୍ଦ ପିଲାଦିନର ଧୂଳିବାଲି ଘରେ। ତୁ ଅନ୍ଧାରକୁ ନିଜର କଲୁ, ମୁଁ ପିଠିରେ ବୋହି ଆଣିଲି ମୋ ନିଜସ୍ୱ ଆଲୁଅ। ତୁ ମୋ ଛାଇକୁ ଆଡ଼ ହେଲୁ, ଆମେ ଗଢ଼ିନେଲେ ଭିନ୍ନ ଭିନ୍ନ ମହଲ। ତୋର ମୋର ଖୋଜିବାରେ ବା କ'ଣ ଥାଏ ଯେ, ତୋର ମୋର ଖୋଜିବାରେ ବା କ'ଣ ଥାଏ ଯେ, ଭଙ୍ଗା କାଚର ଟୁକୁରା ଟୁକୁରା ପ୍ରତିବିମ୍ବ ଭିତରେ ମୁଁ ତୋତେ ଖୋଜୁଛି ନା ତୁ ମୋତେ, କେବଳ ରକ୍ତାକ୍ତ ମୁହୂର୍ତ୍ତମାନେ ହିଁ ସାକ୍ଷୀ। ସୂତାଖିଏ ତ କୋଉ ବଞ୍ଚାଇପାରେ ସମ୍ପର୍କ, ସୂତାଖିଏ ତ କୋଉ ବଞ୍ଚାଇପାରେ ସମ୍ପର୍କ। ଶବ୍ଦ ସବୁ ପାଣି ଫୋଟକା ସାଜିବା ଆଗରୁ ପାଣି ଫାଟିଯାଏ ରକ୍ତ ଆମ ନିଷ୍ଠୁରତାରେ। ଛାତି ତଳେ ରୁଗ୍ ରୁଗ୍ କିଛି ଅହର୍ନିଶି ଜଳୁଥାଏ, ଜାଳୁଥାଏ ଶୀତଳ ଅନ୍ତର୍ଦାହରେ। ରକ୍ତର ରଙ୍ଗ କ'ଣ ଏତେ ପାଣିଚିଆ, ରକ୍ତର ରଙ୍ଗ କ'ଣ ଏତେ ପାଣିଚିଆ? ବିନା ବିଶ୍ୱାସରେ ତୁ ଗଢ଼ିଥିଲୁ ଯେଉଁ ସମ୍ପର୍କ, ଧୂଳିସାତ ହେଲା ପ୍ରଥମ ଝଡ଼ରେ। ଏବେ ଈଶ୍ୱରଙ୍କୁ ଖୋଜୁଛୁ ସଜାଡ଼ିବାକୁ ସେ ନୀଡ଼। ହୁଏତ ସେ ବି ନିର୍ବାସନରେ, ହୁଏତ ସେ ବି ନିର୍ବାସନରେ। ବହୁତ କିଛି ଗଢ଼ିବାକୁ ଚାହିଁ ଭାଙ୍ଗିଛୁ କେବଳ କେବେ ନିଜକୁ, ଆଉ କେବେ ନିଜ ଚାରିପାଖର ସୁନେଲି ପୃଥିବୀକୁ। କେବେ ଥରେ ଭରସାଟେ ତ ଗଢ଼ି ଦେଖ, କେବେ ଥରେ ଭରସାଟେ ତ ଗଢ଼ି ଦେଖ, ହୁଏତ ପାଇଯିବୁ ଈଶ୍ୱରଙ୍କୁ। ଜନ୍ମଦିନର ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ କଲମରୁ ଏହିଭଳି ସୁନ୍ଦର ସୁନ୍ଦର କବିତା ସବୁବେଳେ ଝରିଥାଉ, ଏହା ହିଁ ଆଜିର ଦିନରେ କାମନା। ନମସ୍କାର।